ଆଫ୍ଟର ସବସିଡି ଏଇ ଗାଡ଼ି ଆପଣ ଘରକୁ ମାତ୍ର 88,000 ଟଙ୍କା ଦେଇ ଗାଡ଼ି ଘରକୁ ନେଇପାରିବେ। କ୍ୱାଲିଟି ଆପଣଙ୍କ ଯେମିତି ଆସିବ, ଗାଡ଼ି ପ୍ରାଇସ୍ ବି ସେଇଭଳିଆ ଆସିବ। ଆଉ ଆମେ ସେତିକି ଭଲ ସର୍ଭିସ୍, ଲୋକଙ୍କୁ ଠକିନୁ ବୋଲିକା ଆଜିକା ଡେଟ୍ରେ ଓଡ଼ିଶାରେ ଆମେ ଏକ ନମ୍ବର ଡିଲର ପଏଣ୍ଟ ବନେଇ ପାରୁଛୁ ଓଡ଼ିଶାରେ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଜେଲିଓ ଇଲେକ୍ଟ୍ରୋନିକ୍ ବାଇକ୍ ଶୋରୁମ୍ରେ, ଯାହା ଅବସ୍ଥିତ ଅଛି ବୋମିଖାଲ। ଆଉ ଜାଣିଛନ୍ତି, ଆଜିର ଭିଡ଼ିଓଟା କିଛି ସ୍ପେଶାଲ ହେବା ପାଇଁ ଯାଉଛି। ଏବେ ଅନେଷ୍ଟଲି ମୁଁ ବି ଜାଣିନି ସେ ସ୍ପେଶାଲ ଫ୍ୟାକ୍ଟର କ'ଣ ଅଛି। ତ ଆମକୁ ଭିତରକୁ ଯିବାକୁ ପଡ଼ିବ, ସାର୍ଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ, ତେବେ ଯାଇକି ଆମେ ଜାଣିପାରିବା କ'ଣ ସ୍ପେଶାଲିଟି ରହିଛି। ଆସନ୍ତୁ ଭିତରକୁ ଯିବା ଆଉ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଜେଲିଓର marketing head Odisha, very respected Jitendra sir. ଆସନ୍ତୁ, ଆଜିର କ'ଣ ସ୍ପେଶାଲ ଭିଡ଼ିଓ ରହିଛି ତାହା ବିଷୟରେ ସାର୍ଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖିଲି। ମୋ ଗୋଟେ ଭଲ ବନ୍ଧୁ ଜଣେ ମୋର, ସେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ର ରିଭ୍ୟୁ କରୁଥିଲେ, ଜଷ୍ଟ କମ୍ପେୟାର କରୁଥିଲେ ଗୋଟେ ମଶ୍ଚରାଇଜର ସହିତ। ତ ଏଇ ମଶ୍ଚରାଇଜର ଏତିକି ଟଙ୍କା କିଣା, ଲୋକାଲରୁ କିଣିଲେ ଏତିକି ଟଙ୍କା କିଣା, ଅନଲାଇନ୍ରେ କିଣିଲେ ଏତିକି ଟଙ୍କା କିଣା। ତ ସେ ବୁଝିବାକୁ ଚାହୁଁଥିଲେ ସବୁଠୁ କମ୍ ଦାମରେ ସେ ହିଁ ଗାଡ଼ି ଦେଉଛନ୍ତି ଓଡ଼ିଶା ମାର୍କେଟରେ। ତ ସେ କହିବା କଥା ଯେ ଯଦି ଆପଣ ଲୋକାଲ୍ ଷ୍ଟୋରରୁ ଗାଡ଼ି କିଣୁଛନ୍ତି, ଏଇ ମଶ୍ଚରାଇଜର କିଣୁଛନ୍ତି, ଏଇଟା 400 ଟଙ୍କା ମିଳୁଛି, ଯଦି ଅନଲାଇନ୍ରେ କିଣିବେ 250 ଟଙ୍କା ମିଳୁଛି। ବଟ୍ ମୋର ତ ଏଇ ଗ୍ରୋସରୀ ଆଇଟମ୍ରେ କିଛି ଅଭିଜ୍ଞତା ନାହିଁ, ତ ମୋ ଅଭିଜ୍ଞତା ଅଛି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ। ତ ଇଲେକ୍ଟ୍ରିକ୍ ଭେହିକିଲ୍ ଧୀରେ ଧୀରେ ଓଡ଼ିଶା ମାର୍କେଟରେ ଆମ ଓଡ଼ିଶାବାସୀଙ୍କର ଚାହିଦା ବଢ଼ି ବଢ଼ି ଯାଉଛି। ଆଉ ଯେମିତି ଚାହିଦା ବଢ଼ୁଛି, ସେଇଭଳିଆ ସୋରୁମ୍ ମାତ୍ରା ବି ବଢ଼ି ବଢ଼ି ଯାଉଛି। ତ ଆଜିକା ଡେଟ୍ରେ ବି ଆମେ ବହୁତ ସାରା ଭିଡ଼ିଓ ଦେଖୁଛୁ, କିଏ କହୁଛନ୍ତି ମୁଁ 33,000 ଟଙ୍କା ଗାଡ଼ି ଦେବି, କିଏ 35, କିଏ 40, ଆମେ କହୁଛୁ 49,900ରେ। ତ ଆପଣ କେମିତି ଜାଣିବେ କେଉଁ ଗାଡ଼ିର କ୍ୱାଲିଟି କ'ଣ, କେଉଁ ଗାଡ଼ି ଭଲ, କେଉଁ ଗାଡ଼ି ଖରାପ? ଏଇ ମଶ୍ଚରାଇଜର ଆପଣ କିଛି ଜାଣିପାରିବେନି। କ'ଣ ଜାଣିବେ ଏଥିରେ? ଏ ତ ଭିତରେ ଅଛି, ଆପଣ ଆର କ୍ୱାଲିଟି ଚେକ୍ କରିବେ କି? କିଛି ଜାଣି ହିଁ ପାରିବେନି। ଡୁପ୍ଲିକେଟ୍ ଥିଲେ ବି ଆପଣ ଲଗେଇବେ, ଭଲ ଥିଲେ ବି ଆପଣ ଲଗେଇବେ। ବଟ୍ ବ୍ୟାଟେରୀ ଗାଡ଼ି ଆପଣ କେମିତି ଜାଣିବେ କ୍ୱାଲିଟି ଭଲ ୟା ଖରାପ? ତ ଉପରୁ ତ ଆପଣ କିଛି ଜାଣିପାରିବେନି। ଗୋଟେ ହିଁ ଉପାୟ ଥିଲା ମୋ ପାଖରେ, ଗାଡ଼ିକି ଆମେ ୱେଟ୍ କରି ଦେଖିବା, ଗାଡ଼ିକି ଓଜନ କରି ଦେଖେଇବା ଏଇ ଗାଡ଼ି କେତେ ହେଉଛି, ଦେନ୍ ଆମ ବ୍ରାଣ୍ଡର ଗାଡ଼ି ଓଜନ କରି ଦେଖେଇବା। କାରଣ ମାର୍କେଟରେ ଲୋକଙ୍କ ମନରେ ଗୋଟେ କଥା ପଶିଯାଇଛି କି 30,000 ହଉ କି ସେ 80,000 ହଉ, ଇଲେକ୍ଟ୍ରିକ୍ ଗାଡ଼ି ମାନେ ଇଲେକ୍ଟ୍ରିକ୍ ଗାଡ଼ି। ଯେମିତି କୁହନ୍ତି ସବୁ ଚମକୁଥିବା ଜିନିଷ ସୁନା ନୁହେଁ, ସେଇଭଳିଆ ସବୁ ଇଲେକ୍ଟ୍ରିକ୍ ଜିନିଷ, ଇଲେକ୍ଟ୍ରିକ୍ ଗାଡ଼ି ଯେଉଁ ମାର୍କେଟରେ ଚାଲୁଛି, ତ କହିବାକୁ ଗଲେ କମ୍ପ୍ଲିଟଲି 100% ଇଲେକ୍ଟ୍ରିକ୍ ଗାଡ଼ି ନୁହନ୍ତି, ସେଗୁଡ଼ା ଖେଳନା। ଯେମିତି ଦେଖନ୍ତୁ, ଇଏ ହେଉଛି ଲୋକାଲରୁ ଆମେ ପରଚେସ୍ କରୁଛୁ ଗାଡ଼ିଟା, ଯେଉଁଟାକି ମାର୍କେଟରେ 30-35 ହଜାର ଟଙ୍କା ବିକ୍ରି ହେଉଛି। ତ ଏଇ ଗାଡ଼ିର ଆପଣ ୱେଟ୍ ଦେଖିପାରୁଥିବେ, ଏଇ ଗାଡ଼ିର ୱେଟ୍ ଆସୁଛି ପାଖାପାଖି 57 kg, 56 something ଆଉଛି, ଆଜ୍ୟୁମ୍ କରନ୍ତୁ 57। ଏଇ ଗାଡ଼ିର ବ୍ୟାଟେରୀ ପଡ଼ିନି। ତ ମୋର କହିବା କଥା, 57 କେଜି ଗାଡ଼ିର ୱେଟ୍ ହେଲା, ଗାଡ଼ିର ପ୍ରାଇସ୍ କେମିତି କମିବ? ଯଦି ଗାଡ଼ିର ଆପଣ ବିଲ୍ଡ କ୍ୱାଲିଟି କମିବ, ଯେମିତିକି ଗାଡ଼ିର ମେନ୍ ଫିଚର ହେଉଛି, ମେନ୍ ଜିନିଷ ହେଉଛି ଚେଚିସ୍। ଏଇ ଗାଡ଼ିରେ ଆପଣ 12-15 କେଜିର ଚେଚିସ୍ ପାଇବେ, ଚେଚିସ୍ର କ୍ୱାଲିଟି ଲୋ ହେଲା, ବାକି ଜିନିଷର ବଡ଼ିର ଫାଇବର ଲୋ ହେଲା। ଯେତେ ଜିନିଷ ଆପଣ କମେଇ କମେଇ ଯିବେ, ଗାଡ଼ିର ପ୍ରାଇସ୍ ସେତେ କମି କମି ଯିବ। ତ ସେଇ ଭାଇଙ୍କର ରିପ୍ଲାଇ ମୁଁ କହୁଛି, ଯେମିତି କମ୍ ମାର୍ଜିନରେ ସେ କହୁଥିଲେ ମୁଁ କମ୍ ମାର୍ଜିନରେ ଗାଡ଼ି ଦେଉଛି, ଏବେ ଆପଣ କମ୍ ମାର୍ଜିନରେ କେମିତି ଦେଲେ? ଆଗରୁ କୁଆଡ଼େ ଯାଇଥିଲେ? ଆଗରୁ ସେଇ କ୍ୱାଲିଟି ଗାଡ଼ି, ସେଇ ମଡ଼େଲ, ସେଇ କମ୍ପାନୀ ଆପଣ 49,900 ବିକୁଥିଲେ। ହଠାତ୍ ଏମିତି କ'ଣ ଚମତ୍କାର ହେଲା, ଆପଣ ଓଡ଼ିଶାବାସୀଙ୍କୁ 35,000 ଟଙ୍କା ଗାଡ଼ି ଦେଲେ? ଯେମିତିକି ଆପଣ କହିଲେ 49,900ରେ ଆମେ କଷ୍ଟମରକୁ ଠକୁଛୁ। ତ ମୁଁ କହିବି ଆମର ଗାଡ଼ିରେ କ୍ୱାଲିଟି ଅଛି। ମୁଁ ଆପଣଙ୍କୁ ଆମ ଗାଡ଼ିର ଓଜନ କରି ଦେଖେଇଦେବି, ଆମ ଗାଡ଼ିର ଓଜନ କେତେ ଅଛି। ଆଉ ଆମ ଗାଡ଼ିର କ୍ୱାଲିଟି ଅଧିକ ଅଛି, ଆମ ଗାଡ଼ିର କିଣା ଅଧିକ ଅଛି। ଆଉ ଗୋଟେ କଥା ହେଉଛି, ଆମର ବି ଡାଇରେକ୍ଟ କମ୍ପାନୀ ଗାଡ଼ି ଅଛି, ଡାଇରେକ୍ଟ ଡିଲର ପଏଣ୍ଟର ଗାଡ଼ି ବିକ୍ରି ହେଉଛି, ମଝିରେ ମିଡ଼ିଲ୍ ମ୍ୟାନ୍ କେହି ନାହାନ୍ତି। ଆଉ ବାକି ରହିଲା ମାର୍ଜିନ୍, ଯଦି ଆମ ଡିଲର ମିନିମମ୍ 4-5 ହଜାର ମାର୍ଜିନ୍ ନ ରଖିବ, ତ ଆମେ ବର୍ଷ ସାରା ଫ୍ରି ସର୍ଭିସ୍ କୌଣସି କଷ୍ଟମର ଦେଇପାରିବୁ ନାହିଁ। କାରଣ ଆମର ସୋରୁମ୍ ଖର୍ଚ୍ଚ ଅଛି, ଗୋଦାମ ଖର୍ଚ୍ଚ ଅଛି, ଗୋଟେ ମେକାନିକ୍ ଆମେ 12 ମାସ ସାଲେରୀ ଦେଇକି ଆପଣମାନଙ୍କ ପାଇଁ ରଖୁଛୁ। କାରଣ ଆପଣ ଗାଡ଼ି ଯେବେ ଖରାପ ହେବ, ଆମେ ସାଙ୍ଗେ ସାଙ୍ଗେ କେମିତି ସର୍ଭିସ୍ ଦେଇପାରିବୁ। ତ ମାର୍ଜିନ୍ ତ ମୂଳ, କମ୍ ମାର୍ଜିନ୍ କ'ଣ? ଆପଣ ଯଦି ମାର୍ଜିନ୍ ମିନିମମ୍ 4-5 ହଜାର ନ ପାଇବେ, ଆପଣ କେବେ ବି କଷ୍ଟମରକୁ ସର୍ଭିସ୍ ଦେଇ ହିଁ ପାରିବେ ନାହିଁ। ତ କହିବି, ଆଗରୁ ଆପଣ ସେଇ ସେମ୍ କ୍ୱାଲିଟି ଗାଡ଼ି ଦେଉଥିଲେ 35, ସେଇ 49,900, ଏବେ ଆପଣ 34, 35 ଲକ୍ଷରେ ବି ଇଭିନ୍ ତିନିଟା ଦେବେ ବୋଲି ଆପଣ କହୁଛନ୍ତି। ତ ମୋ କହିବା କଥା, କ୍ୱାଲିଟି ଆପଣଙ୍କର ନାହିଁ, ସେଇଥିପାଇଁ ଆପଣ କମ୍ ରେଟ୍ ଦେଉଛନ୍ତି। ଆମ ପାଖରେ କ୍ୱାଲିଟି ଅଛି। ଆମ ପାଖରେ 49,900ରୁ ଗାଡ଼ି ଆରମ୍ଭ କରିକି 1,30,000 ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ମୁଁ ଓଡ଼ିଶାବାସୀଙ୍କୁ ଲାଇଭ୍ ଦେଖେଇଲି, କାରଣ ସମସ୍ତେ କହିବେ ମୋ ଗାଡ଼ି ଭଲ, ସିଏ କହିବେ ମୋ ଗାଡ଼ି ଭଲ, ସିଏ କହିବେ ମୋ ଗାଡ଼ି ଭଲ। ଆପଣ ନିଜେ ଲାଇଭ୍ ଦେଖନ୍ତୁ, ଗାଡ଼ି ମୁଁ ଆପଣ ଓଜନ କରି ଦେଖେଇଦେଲି, ଏଇ ଗାଡ଼ିରେ କେତେ ଦମ୍ ଅଛି ଲୋକାଲ ଗାଡ଼ିରେ ଆଉ ଜେଲିଓ ଗାଡ଼ିରେ କେତେ ଦମ୍ ଅଛି। ଆସନ୍ତୁ ଏବେ ଆମ ବ୍ରାଣ୍ଡର ଗାଡ଼ି ଯେଉଁଟା ଅଛି ଜେଲିଓର ମିଷ୍ଟ୍ରି ମଡ଼େଲ, ତାକୁ ଆମେ ଓଜନ କରି ଦେଖିବା। ଇଏ ହେଉଛି ଆମର ମିଷ୍ଟ୍ରି ମଡ଼େଲ। ତ ଏଇ ଗାଡ଼ିରେ ଆପଣ ୱେଟ୍ ଦେଖିପାରୁଛନ୍ତି, ଏଇ ଗାଡ଼ିର ୱେଟ୍ ପାଖାପାଖି ଆପଣଙ୍କୁ ଆସିବ 77 କେଜି। ଏଇ ଗାଡ଼ି ଆମର completely made in India product। ଆଉ ଆପଣ ଦେଖୁଛନ୍ତି ଖାଲି ଗାଡ଼ିର ୱେଟ୍ 77 କେଜି। ତ ଆପଣ ଏଇଠୁ ଅନୁମାନ କରନ୍ତୁ, ସବୁ ମାନେ ଗାଡ଼ି ଦେଖୁଛନ୍ତି, ସବୁ ଗାଡ଼ି ଇଲେକ୍ଟ୍ରିକ୍ ସ୍କୁଟର ଭାବୁଛନ୍ତି ସମାନ ବୋଲିକା, କେବେ ବି ସମାନ ନୁହଁ। କ୍ୱାଲିଟି ନେଇକି ଗାଡ଼ିର ପ୍ରାଇସ୍, ଯେମିତିକି ସେଇ ଗାଡ଼ିର ଓଜନ କମ୍ ଅଛି, ଲେସ୍ କ୍ୱାଲିଟି ଅଛି, ସେଇଥିପାଇଁ ମାର୍କେଟରେ କମ୍ ପ୍ରାଇସ୍ରେ ଗାଡ଼ି ଆଭେଲେବୁଲ୍ ହେଇଯାଉଛି। ତ ଏଇ ଗାଡ଼ି ଯେଉଁ ଆପଣ ଦେଖୁଛନ୍ତି, ଏଇ ଗାଡ଼ି ଆମେ ଦେଉଛୁ କଷ୍ଟମରମାନଙ୍କୁ 98,000ରେ। ଆଉ ଉପରେ ପୁଣି 10,000 ଟଙ୍କା ସବସିଡ଼ି ରହୁଛି। ଆଫ୍ଟର ସବସିଡ଼ି ଏଇ ଗାଡ଼ି ଆପଣ ଘରକୁ ମାତ୍ର 88,000 ଟଙ୍କା ଦେଇ ଗାଡ଼ି ଘରକୁ ନେଇପାରିବେ। ଥରେ ଚାର୍ଜ କଲେ 100 କିଲୋମିଟର ମାଇଲେଜ୍ ଦେବ ଆଉ ଆର ଟପ୍ ସ୍ପିଡ୍ ଆସିବ 70 କିଲୋମିଟର ପର୍ ଆୱାର।
ସାର୍, ଆପଣ ଆମକୁ ଗାଡ଼ିର ୱେଟ୍ଟା ଦେଖାଉଥିଲେ, 77 ଆପ୍ରକ୍ସିମେଟଲି ଆସୁଛି। ହେଇପାରେ ଏଥିରେ ଅଲରେଡ଼ି ବ୍ୟାଟେରୀ ଲାଗିଥିବ।
ଦେଖନ୍ତୁ ମ୍ୟାଡ଼ାମ୍, ବଢ଼ିଆ କୋଶ୍ଚିନ୍ କଲେ। ଆମେ ଯେଉଁ ପୂର୍ବରୁ ଯେଉଁ ଗାଡ଼ିଟା ଓଜନ କଲୁ, ସିଏ ବି ଆପଣଙ୍କର ଖାଲି ଗାଡ଼ି ଥିଲା, ବ୍ୟାଟେରୀ କାଢ଼ିକି ଥିଲୁ ଆମେ, ଆପଣ ଦେଖେଇଲୁ ଖାଲି ବ୍ୟାଟେରୀ ନାହିଁ। ଏଇ ଗାଡ଼ିରେ ବି ଆପଣଙ୍କ ବ୍ୟାଟେରୀ ପଡ଼ିନି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଥିରେ ବି ବ୍ୟାଟେରୀ ପଡ଼ିନି, ଇଏ ବି ଖାଲି ଗାଡ଼ି ଅଛି। ତ ଖାଲି ଗାଡ଼ିରେ ମୁଁ ଆପଣଙ୍କୁ ୱେଟ୍ କରି କହିଲି, ଖାଲି ଗାଡ଼ିର ୱେଟ୍ ହେଉଛି 77 କେଜି। ଆର ଖାଲି ଚେଚିସ୍ର ଓଜନ ହେଉଛି ପାଖାପାଖି 27 କେଜି। ଆଉ ବାକି ରହିଲା build କ୍ୱାଲିଟି। Build quality as per ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି, ସେଇ ହିସାବରେ ଗାଡ଼ିର ବିଲ୍ଡ କ୍ୱାଲିଟି ଅଛି। ଆଉ ଏଇ ଗାଡ଼ିର ଗୋଟେ ବଡ଼ ଜିନିଷ କ'ଣ? ଏଇ ଗାଡ଼ି ଯଦି ଆପଣ ଘରକୁ ନେଉଛନ୍ତି, ଏଇ ଗାଡ଼ିରେ ଆପଣ 2 ବର୍ଷର ୱାରେଣ୍ଟି ପାଇବେ। ଯେମିତିକି ମଟର, କଣ୍ଟ୍ରୋଲର ଆଣ୍ଡ ଚେଚିସ୍ ଉପରେ ଆପଣ 2 ବର୍ଷର ୱାରେଣ୍ଟି ଆଭେଲ୍ କରିପାରିବେ, ଯେଉଁଟାକି ବାକି କମ୍ପାନୀରେ ଆପଣ ବର୍ଷେ ପାଉଛନ୍ତି। ତ ଗାଡ଼ିର ୱେଟ୍ ଦେଖନ୍ତୁ, ଏ ଗାଡ଼ିର ଖାଲି ଗାଡ଼ିର ୱେଟ୍ ହେଉଛି 77 କେଜି। ତ ଆପଣ ଏଇଠି ଅନୁମାନ କରନ୍ତୁ, କ୍ୱାଲିଟି ଆପଣଙ୍କ ଯେମିତି ଆସିବ, ଗାଡ଼ି ପ୍ରାଇସ୍ ବି ସେଇଭଳିଆ ଆସିବ। ଆଉ ଆମେ ସେତିକି ଭଲ ସର୍ଭିସ୍, ଲୋକଙ୍କୁ ଠକିନୁ ବୋଲିକା ଆଜିକା ଡେଟ୍ରେ ଓଡ଼ିଶାରେ ଆମେ ଏକ ନମ୍ବର ଡିଲର ପଏଣ୍ଟ ବନେଇ ପାରୁଛୁ ଓଡ଼ିଶାରେ। ଆପଣ ନିଜେ କୁହନ୍ତୁ, ଆପଣଙ୍କ ଓଡ଼ିଶାରେ କେତେଟା ଡିଲର ପଏଣ୍ଟ ଅଛନ୍ତି? ଆପଣଙ୍କ ତ 2 ବର୍ଷ ହେଲା କମ୍ପାନୀ ଅଫର୍ ଦେଉଛି ଲକ୍ଷରେ ତିନିଟା। ଆପଣ ଓଡ଼ିଶାବାସୀକୁ ଏବେ କାହିଁ ଅଫର୍ ଦେଉଛନ୍ତି? ଆପଣ ଆଗରୁ କୁଆଡ଼େ ଯାଇଥିଲେ? ତ ମୋର କୋଶ୍ଚିନ୍ ଆପଣ ଆନ୍ସର୍ ଦିଅନ୍ତୁ। ଆପଣ କହିବେ କମ୍ପାନୀ ଦିୱାଲି ପାଇଁ ଅଫର୍ ଦେଲା। ତ ଆପଣଙ୍କ କମ୍ପାନୀ କେତେଟା ଗାଡ଼ି ଦେଉଛି, ଏଇଟା ସମସ୍ତଙ୍କୁ ବେଟର ଜଣା। ଏବେ ଓଡ଼ିଶା ବାଲା ବି ଜାଣିଗଲେ। ମୁଁ ଆଉ ଗୋଟେ ଆପଣଙ୍କୁ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି। ଯେମିତି ମୋ ହାତରେ ଦେଖନ୍ତୁ ଗୋଟେ ସ୍ମାର୍ଟ ୱାଚ୍ ଅଛି, ଦେଖୁଛନ୍ତି? ଏଇଟା ମୁଁ ଆମାଜନରୁ ମଗେଇଥିଲି, ଅନଲାଇନ୍ ମଗେଇଥିଲି, ଟଙ୍କା 3000 3500 ପଡ଼ିଥିଲା ମୋତେ। ବଟ୍ ମୁଁ ଗୋଟେ ସ୍ମାର୍ଟ ୱାଚ୍ ପିନ୍ଧୁଛି ଯେଉଁଟାକି ସାମସଙ୍ଗ ବ୍ରାଣ୍ଡର ଅଛି। ଏଇଟା ମୁଁ କିଣିଥିଲି 2020ରେ 30,000 ଟଙ୍କା। ଏଥିରେ ଇ ସିମ୍ ଅଛି, ସେଇଥିରୁ ଟିକେ ରେଟ୍ ଅଧିକ ଅଛି। ବଟ୍ ଇଏ ବି ଆପଣଙ୍କୁ ଟାଇମ୍ ଦେଖେଇବ, ଇଏ ବି ଟାଇମ୍ ଦେଖେଇବ, ପାଖାପାଖି ଫିଚର୍ ସେମ୍ ଅଛି, 19-20 ଫରକ ଥିବ। ବଟ୍ ପ୍ରାଇସ୍ କ'ଣ ପାଇଁ ଫରକ ଅଛି? Because of କ୍ୱାଲିଟି। ଏଇ ଘଣ୍ଟା ଆପଣ 3 କି 3.5 କିଣିବେ, ବର୍ଷେ ପରେ ଏଇ ଘଣ୍ଟାର ଅବସ୍ଥା ନଥିବ ଆଉ ଚାଲିବି ବି ନାହିଁ। ବଟ୍ ଏଇ ଘଣ୍ଟା ମୁଁ 30,000 କିଣିଥିଲି, ଆଜିକା ଡେଟ୍ 4 ବର୍ଷ ପ୍ଲସ୍ ହେଲାଣି, ଏଇ ଘଣ୍ଟା ମୋର ଆଜି ଯାଏଁ ଚାଲିଛି। ପୁରୁଣା ହେଇଗଲାଣି, ବେଶୀ ଜୁମ୍ କରନ୍ତୁନି, ଭଲ ଦେଖାଯିବନି। ତ ମୋର କହିବା କଥା, ଯଦି ଆପଣ କ୍ୱାଲିଟି ଜିନିଷ ନେଉଛନ୍ତି, ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ ଅବଭିୟସଲି କରିବ। ଆଉ ଗୋଟେ କଥା ହେଉଛି କ'ଣ, ଶସ୍ତା ଗାଡ଼ି ଆପଣ ଭାବୁଛନ୍ତି ମୁଁ ଗାଡ଼ି କିଣିବି, ବର୍ଷେ ଚଲେଇବି, ଫୋପାଡ଼ି ଦେବି, ପୁଣି ନୂଆ ଗାଡ଼ି ନେବି। ତ ମୋର ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ, ଆପଣ ପାଇଁ ଶସ୍ତା ବଡ଼ ନା ଆପଣଙ୍କର ଫ୍ୟାମିଲିର ସେଫ୍ଟି ବଡ଼? ଏଇଟା ଆପଣ ନିଜେ ଆନ୍ସର୍ ଦିଅନ୍ତୁ। କାରଣ ମୁଁ ତ କହିବି ମୋ ଫ୍ୟାମିଲି ପାଇଁ ସେଫ୍ଟି ବଡ଼। କାରଣ ଯଦି ଆପଣଙ୍କ ଚେସିସ୍ର ବିଲ୍ଡ କ୍ୱାଲିଟି ନାହିଁ, ଅବଭିୟସଲି ନାହିଁ, ସେଇଥିପାଇଁ ତ ଆପଣଙ୍କ ଗାଡ଼ି ଏତେ ହାଲକା ଓଜନ ହେଲା। ଆପଣ ମନେକର ଦୁଇ ଜଣ ଲୋଡ଼ ହେଇକି ଗାଡ଼ି ଚଲେଇକି ଯାଉଛନ୍ତି ଆଉ ଗୋଟେ ବଡ଼ ଖାଲ ମନେକର ପଡ଼ିଗଲା, ରାସ୍ତା କଣ୍ଡିସନ୍ ଆପଣ ଯାହା ଦେଖୁଛନ୍ତି, ମନେକର ଚେଚିସ୍ ଭାଙ୍ଗିଗଲା, ଆପଣଙ୍କର କିଛି ଯଦି ହେଇଗଲା, ତ ଆପଣଙ୍କ ବିନା ଆପଣଙ୍କର ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ? କିଛି ନାହିଁ। ଆପଣଙ୍କ ଫ୍ୟାମିଲିର ନିୟର ଡିୟର କି ଗାଡ଼ି ଚଲାଉଛନ୍ତି, ଯଦି ବି କିଛି ବାଇଚାନ୍ସ ଆର ସବୁ କ୍ୱାଲିଟି ଲୋ ଅଛି, ତାର ୱାରିଂଠୁ ଆରମ୍ଭ କର ସବୁ ଜିନିଷ ଲୋ ଅଛି, ତ ଯଦି ବି ନିଆଁ ଲାଗିଗଲା, କିଛି ଲସ୍ ହେଇଗଲା, ତ ଶସ୍ତାରୁ ହୀନସ୍ତା କ'ଣ ପାଇଁ ହେବେ? ଲାଇଫ୍ ରିସ୍କ କ'ଣ ପାଇଁ ଆଣିବେ? ଆଉ ଟଙ୍କା 10,000 ଦିଅନ୍ତୁ, 15 ଦିଅନ୍ତୁ, 20,000 ଦିଅନ୍ତୁ, ଗୋଟେ ଭଲ ଗାଡ଼ି ଘରକୁ ନିଅନ୍ତୁ। ଆଉ ଯେତିକି ବି ଓଡ଼ିଶାରେ ଡିଲର ପଏଣ୍ଟ ଅଛି, ଅଲ୍ ଓଭର ଓଡ଼ିଶା, ଯେକୌଣସି ବ୍ରାଣ୍ଡ ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ, ଭଲ କ୍ୱାଲିଟିର ଗାଡ଼ି ଆଣି କଷ୍ଟମରକୁ ଦିଅନ୍ତୁ। ଖାଲି ମୁଁ କହୁନି ଜେଲିଓ ଗାଡ଼ି କିଣନ୍ତୁ, ସମସ୍ତ ରିକ୍ୱେଷ୍ଟ, ଭଲ କ୍ୱାଲିଟିର ଗାଡ଼ି ଦିଅନ୍ତୁ। କଷ୍ଟମର କିଛି ଜାଣିନାହାନ୍ତି, ଆପଣ ଯାହା ବୁଝେଇବେ କଷ୍ଟମର ସେୟା ବୁଝିବେ। ଭଲ ବିଲ୍ଡ କ୍ୱାଲିଟିର ଗାଡ଼ି ଆଣି ଦିଅନ୍ତୁ, ଯେମିତି କଷ୍ଟମରଙ୍କ 3 ବର୍ଷ, 4 ବର୍ଷ, 5 ବର୍ଷ ଲାଷ୍ଟିଂ କରିବ। ତ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ, ଷ୍ଟ୍ରଙ୍ଗ ଗାଡ଼ି ଦିଅନ୍ତୁ ଆଉ କଷ୍ଟମର ଲାଇଫ୍ ସହିତ କେବେ ଖେଳନ୍ତୁ ନାହିଁ।
ଯାହା ହଉ ସାର୍, ଆପଣ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ମେନସନ୍ କରିଛନ୍ତି କି ଆମେ ସବୁବେଳେ ଆଫୋର୍ଡେବିଲିଟି ଅପେକ୍ଷା କ୍ୱାଲିଟି, ସେଫ୍ଟି ଆଉ ସିକ୍ୟୁରିଟି ଦେଖିବା କଥା। I Hope ଆପଣ ଯେଉଁ ମେସେଜ୍ ଅଡ଼ିଏନ୍ସ ଆଉ କଷ୍ଟମରମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଥିଲେ, ତାହା ପହଞ୍ଚି ଯାଇଥିବ। Thank you so much, sir. Good day. Radhe Radhe.